Hello, my dear students. Welcome back to all of you, our Home Education Academic channel. भगवान सबको सब कुछ देते हैं, भगवान सबको सब कुछ देते हैं, मगर इंसान को दिखता वही, मगर इंसान को दिखता वही जो उसको मिला नहीं। Yes or no, my dear students? आप हाँ ठीक है, तो समझ रहे हो ना मेरे बात? तो इसलिए कोई भी अपसेट नहीं होने का है। କେବେ ହେଲେ ବି ମନ ଦୁଃଖ କରିବାର ନାହିଁ। ଯାହା ଅଛି ଆମ ପାଖରେ ସବୁ କିଛି ବେଷ୍ଟ ଅଛି ଆଉ ସବୁଠୁ ବେଷ୍ଟ ହିଁ କରିବା। Yes or no? ହସ ଖୁସିରେ ଆଜିର କ୍ଲାସକୁ ଆରମ୍ଭ କରିବା। ତ ଠିକ ଅଛି, ଆମେ ଡିସ୍କସନ କରିଥିଲେ ପ୍ରିଭିୟସ କ୍ଲାସରେ ଟୋଟାଲି ପ୍ରେଜେଣ୍ଟର ସିମ୍ପଲ ବିଷୟରେ ଦେଖିଲେ, ପ୍ରେଜେଣ୍ଟ ଟେନ୍ସ କଣ ଦେଖିଲେ, ପ୍ରେଜେଣ୍ଟର ପ୍ରୋଗ୍ରେସିଭ ବିଷୟରେ ଦେଖିଲେ, ଆଉ କଣ ଦେଖିଲେ ମାଇ ଡିୟର ଷ୍ଟୁଡେଣ୍ଟସ୍? ପ୍ରେଜେଣ୍ଟର ପରଫେକ୍ଟ ବିଷୟରେ ଦେଖିଲେ। ତ ଆଜି ଆମେ ଦେଖିବା ପ୍ରେଜେଣ୍ଟ ପରଫେକ୍ଟ ଆଉ ପ୍ରୋଗ୍ରେସିଭ। Yes or no? ଆଚ୍ଛା, ଆମେ ପ୍ରିଭିୟସ କ୍ଲାସରେ ବି ଡିସ୍କସନ କରିଥିଲେ ପ୍ରେଜେଣ୍ଟ ପରଫେକ୍ଟ ବିଷୟରେ। ତ ଆଜିର ଆମର ଟପିକ ହଉଛି present, write down, present perfect progressive. ଦେଖାଯାଉଛି ନା ମାଇ ଡିୟର ଷ୍ଟୁଡେଣ୍ଟସ୍? ଦେଖାଯାଉଛି ତ? ହଁ, କ୍ଲାରିଟି ଆସିବା ଦରକାର। ପ୍ରଥମରୁ ମୁଁ କହିଛି ନୋଟ ଧରି ବସି ପଡ। ପ୍ରୋଗ୍ରେସିଭ और ଆମେ କଣ କହୁଛନ୍ତି? କଣ୍ଟିନ୍ୟୁଅସ। ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଓ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ। ତ ସେଇ ବିଷୟରେ ଆଜି ଆମେ ଡିସ୍କସନ କରିବା। ଓକେ, ତ ଠିକ ଅଛି, ଆଉ ବିଳମ୍ବ ନ କରି ଆଜିର ଭିଡିଓକୁ ଆମେ ଷ୍ଟାର୍ଟିଂ କରିବା। କିଏ କଣ ପାଇଁ ଭାବୁଥିବ, ହଁ ନା ନାଇଁ? ଠିକ ଅଛି, ତ ଦେଖ, ପ୍ରେଜେଣ୍ଟ ମାନେ କଣ କହିଲେ ମାଇ ଡିୟର ଷ୍ଟୁଡେଣ୍ଟସ୍? ପ୍ରେଜେଣ୍ଟ ଅର୍ଥ ହେଲା ବର୍ତ୍ତମାନ। ବର୍ତ୍ତମାନ ଯାହା ବି ସବୁ କିଛି ହଉଛି ତାକୁ ଆମେ କଣ କହିଲେ? ପ୍ରେଜେଣ୍ଟ ହେଲା। ଏବେ ଧରିନିଅ ମୁଁ ତମ ଏବେ ମାଇକ୍ ମୁଁ ଟିକେ ସଜଉଛି, ତ ଇଏ କଣ ହେଲା? ବର୍ତ୍ତମାନ ହଉଛି ନା ନାଇଁ? ପ୍ରେଜେଣ୍ଟ। ଏବେ ଧରିନିଅ ପରଫେକ୍ଟ। ପରଫେକ୍ଟ ମିନ୍ସ କଣ ବୁଝୁଛ? ଯୋଉ କାମଟା କି ଅଲରେଡି କମ୍ପ୍ଲିଟ ହେଇସାରିଛି। ପ୍ରେଜେଣ୍ଟ ମାନେ ବର୍ତ୍ତମାନ, ପରଫେକ୍ଟ ମାନେ ଯୋଉ କାମଟା କଣ ହେଇଛି? ଅଲରେଡି କମ୍ପ୍ଲିଟ ହେଇସାରିଛି। ଆଉ ରହିଲା ପ୍ରୋଗ୍ରେସିଭ ଓର କଣ୍ଟିନ୍ୟୁଅସ। ଓକେ, ତ ପ୍ରୋଗ୍ରେସିଭ ଓର କଣ୍ଟିନ୍ୟୁଅସ ମାନେ କଣ? କଣ୍ଟିନ୍ୟୁଅସ ମାନେ ଯୋଉ କାମଟା ଚାଲିଛି। ଅର୍ଥାତ ଯଦି ପୁରା ମିନିଂ ବୁଝିବା, ପ୍ରେଜେଣ୍ଟ ଅର୍ଥ ହଉଛି ବର୍ତ୍ତମାନ, ହଁ ନା ନାଇଁ? ନେକ୍ସଟ ପରଫେକ୍ଟ ଅର୍ଥ ହଉଛି ଯୋଉ କାମଟା କଣ ହେଇଯାଇଛି? କମ୍ପ୍ଲିଟ ହେଇଯାଇଛି। କମ୍ପ୍ଲିଟ ମାନେ କଣ? ସରି ଯାଇଛି, ଯୋଉ କାମଟା ଅଲରେଡି ସରି ଯାଇଛି। ଆଉ ପ୍ରୋଗ୍ରେସିଭ ମାନେ ଯୋଉ କାମଟା କଣ ହେଇଛି? ଚାଲିଛି, ଚାଲୁଛି। ହେଲା, ଯୋଉ କାମଟା ସରି ଯାଇଛି ଆଉ ଥରେ ଚାଲୁଛି, ତାକୁ ଆମେ କହିବା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ଅର୍ଥାତ ବର୍ତ୍ତମାନରେ ଗୋଟିଏ କାମ ସରିଲା ପରେ ବି ଯଦି କଣ୍ଟିନ୍ୟୁ ଅଛି, ଚାଲୁଛି, ସିଏ ହବ ଆମର ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ଓକେ, ଆଚ୍ଛା, ଏବେ ଦେଖିବା ତାହେଲେ ସାର୍ ଏମିତି କଣ ଗୋଟେ ସେଣ୍ଟେନ୍ସ ଅଛି କି ଯୋଉ କାମଟା ସରିଲା ପରେ ବି ଚାଲିବ? ହଁ ନା ନାଇଁ? ତ ମନରେ ବି କ୍ୱେଶ୍ଚିନ୍ ଆସିଥାଇପାରେ, ମୋ ମନରେ ବି କ୍ୱେଶ୍ଚିନ୍ ଆସୁଥିଲା, କଣ ଅଛି ଏଥିରେ? ଦେଖିବା, ଦେଖିବା, ଦେଖିବା। ଦେଖ, ଆଚ୍ଛା, ତ କଣ ଏମିତି ଅଛି? ଗୋଟେ ମୁଁ ସେଣ୍ଟେନ୍ସ କହୁଛି, ଶୁଣ। ମୁଁ ଲେଖିଲି ବି, ଦେଖ, ମୁଁ କୋଉଠିକି ଯିବାକୁ? ମୁଁ ମନ୍ଦିରକୁ ଯାଇ ଆସୁ ଅଛି। ଆଚ୍ଛା, ତାହେଲେ ଓଡ଼ିଆ ମିଡିୟମ ପିଲା କହୁଥିବେ, ସାର୍ ଆପଣ ତ କହିଥିଲେ ଯେ ପରଫେକ୍ଟ ହେଲେ ଇଛି, ଇଚ୍ଛ ସବୁ ଲାଗିଥିବ, କିନ୍ତୁ ପ୍ରୋଗ୍ରେସିଭ ହେଲେ ଉଚ୍ଛ, ଉଛନ୍ତି ସବୁ ଲାଗିଥିବ, କିନ୍ତୁ ପରଫେକ୍ଟ ପ୍ରୋଗ୍ରେସିଭ ହେଲେ କଣ ଲାଗିଥିବ କେଜାଣି, ଆମର ମନେ ପଡୁନି। ହଁ ନା ନାଇଁ? ଆଚ୍ଛା, ତ ଏବେ ଦେଖ, ପରଫେକ୍ଟ ମାନେ କଣ ପିଲେ? ଯୋଉ କାମଟା ଅଲରେଡି ସରି ଯାଇଛି। ସରି ଯାଇଛି ମାନେ କଣ ଲଗଉଥିଲ ପରଫେକ୍ଟ? ତମେ ଇଚ୍ଛ ଲଗଉଥିଲ ନା ନାଇଁ? ଇଚ୍ଛ ହେଲା। ନେକ୍ସଟ ପ୍ରୋଗ୍ରେସିଭ ମାନେ ପିଲା ତମେ କଣ ଲଗଉଥିଲ? ଉଛି और ଉଛନ୍ତି, ହଁ ନା ନାଇଁ? ଉଛି ବା ଉଛନ୍ତି ଲଗଉଥିଲ। ଏଠି ବି ସେମ୍ ପିଲେ, କିଛି ବି ଅଲଗା ନାହିଁ। ତ ପରଫେକ୍ଟ ସହିତ କିଏ ମିଶିକି ଅଛି ଏଠି? ପ୍ରୋଗ୍ରେସିଭ। ତ ତା ମାନେ ଇଚ୍ଛ ସହିତ କଣ ଲାଗିବ? ଉଛି। ଯଦି ଦିଟି ଯାକ ଲାଗିଥିବ, ସିଏ ହବ ତମର ପରଫେକ୍ଟ ପ୍ରୋଗ୍ରେସିଭ। ତ ଦେଖ ଏ ସେଣ୍ଟେନ୍ସଟା, ମୁଁ ମନ୍ଦିରକୁ, ଦେଖିପାରୁଛ ତ ପିଲେ? ମୁଁ ମନ୍ଦିରକୁ କଣ କରୁଛି?
ଯାଇ ଆସୁଅଛି। ଇ ଲାଗିଛି, ଇଚ୍ଛ ଲାଗିଛି ନା? ଯଦି ଇ ଲାଗିଛି ହେଲେ କଣ ହେଇଛି? କାମଟା ପରଫେକ୍ଟ, ମାନେ ଅଲରେଡି କାମଟା ସରି ଯାଇଛି। ଉଛି, ଆଉ ଥରେ ଆସୁ, ଉ ଲାଗୁଛି ନା, ଉଛି। ତ ଇଛି ଉଛି ଦିଟା ଲାଗିଲା। ତ ଇଏ ହେଲା ଆମର ପରଫେକ୍ଟ ପ୍ରୋଗ୍ରେସିଭ। ବୁଝିପାରିଲ ତ ମାଇ ଡିୟର ଷ୍ଟୁଡେଣ୍ଟସ୍? ନା ଏଥିରେ ଆଉ ତମମାନଙ୍କର କଣ କିଛି ଡାଉଟ ଅଛି କି? କିଛି ବି ଡାଉଟ ନାହିଁ ସାର୍। ଓକେ, ନେକ୍ସଟ ଦେଖ। ଏବେ ସାର୍ ଆର ଇଂଲିଶଟା କଣ ହବ ଦେଖିବା। ଆଗକୁ ଆଗକୁ ଷ୍ଟ୍ରକ୍ଚରକୁ ବୁଝିବା, ତାପରେ ଆର କରିବା। ଏତିକି ବୁଝିଲ? ଆଚ୍ଛା, ଏବେ ଦେଖିବା, ମୁଁ ଆଗକୁ ଯାଉଛି, ଟିକେ ଇଂଲିଶରେ ଏକ୍ସପ୍ଲାନେସନ କରିବା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ। ଟିକେ 1 ମିନିଟ ୱେଟ୍ କର, ଆମର ଡଷ୍ଟର ଟିକେ ଅଭାବ ଅଛି। ଦେଖ ଧର, ଆଉ କ୍ଲିନ କରିବା। ଏଠି ବୁଝିପାରିଲ ନା? ମୁଁ ମନ୍ଦିରକୁ ଯାଇ ଆସୁଅଛି, ତା ମାନେ ଏଠି ଧରିନିଅ ଜଣେ ଭଦ୍ର ବ୍ୟକ୍ତି ହବ। ବଢିଆ ହେଇଛି। ସେ କଣ କରୁଛନ୍ତି ନା ସେ ମନ୍ଦିରକୁ ଯାଉଛନ୍ତି। ଭାବ ଇଏ ହେଲା ରାସ୍ତା, ଆଉ ଏଇଟା ଅଛି ଭାବ ମନ୍ଦିର। ହେଲା, ଭାବ ବଢିଆ ମନ୍ଦିରଟା ହେଇଛି। କେବେ କିଏ ଯିବ କି? ଯିବ ହେଲେ ଆସ ମୋ ସହିତ ବୁଲିବାକୁ ଯିବ। ଆଚ୍ଛା, ତ ଏଇଠି ମୁଁ କଣ କଲି ନା ଷ୍ଟାର୍ଟିଂ କଲି, ଏଠି ଚାଲିବା ମୁଁ କଣ କଲି? ଆରମ୍ଭ କଲି। ଏଇଠିକି ଆଇଲି, ଏଇଠି ଚାଲି ଚାଲି କୋଉଠି ଗଲି? ମନ୍ଦିରକୁ ଯାଇ। ଅଲରେଡି ମୁଁ ମନ୍ଦିରରେ ଯାଇକି ପହଞ୍ଚି ସାରିଲିନି। ଏଇଠି କଣ ଅଛନ୍ତି? ଭଗବାନ ଅଛନ୍ତି। ତାଙ୍କୁ ଅଲରେଡି ମୁଁ ପ୍ରଣାମ କରି ସାରିଲିଣି। ମାନେ ମୁଁ ମନ୍ଦିରକୁ କଣ କରିଛି? ଅଲରେଡି ପଳେଇଲିଣି। ଧନ୍ୟ ମୁଁ ଏଇଠୁ କଣ ମନ୍ଦିର ଯିବାକୁ ଷ୍ଟାର୍ଟିଂ କଲି। ତ ମୁଁ ମନ୍ଦିରକୁ କଣ ହେଇଛି? ଯାଇ ଆସୁଅଛି। ତା ମାନେ ମୁଁ ମନ୍ଦିରକୁ ଅଲରେଡି ପଳେଇ ସାରିଲିଣି। ଗଲା ପରେ ଏଇଠି ବାବା ଭଗବାନ ଥିଲେ, ତାଙ୍କୁ ମୁଁ କଣ କରିସାରିଲିଣି? ଅଲରେଡି ପୂଜା କରି ସାରିଲିଣି। ପୁଣି ମୋ କାମ ସରିକି ମୁଁ ଆଉଥରେ ରିଟର୍ନ ମୋର ଘରକୁ ଚାଲିଲି। ହେଲା, ତ ମୁଁ ମନ୍ଦିରକୁ ଯାଇ ଆସୁଅଛି ମାନେ ଅଲରେଡି ମୋ କାମଟା କଣ ହେଇଗଲାଣି? ସରିଗଲାଣି। ସରିବା କଣ କହୁଛନ୍ତି? କମ୍ପ୍ଲିଟ। ଅଲରେଡି ମୁଁ ଏଠାରେ ପହଞ୍ଚିକି ଭଗବାନଙ୍କୁ ଅଲରେଡି ପୂଜା କରି ସାରିଲିଣି। ହେଲା, ମାନେ ଅଲରେଡି ମୋ କାମଟା କଣ ହେଇସାରିଲାଣି ପିଲେ? କମ୍ପ୍ଲିଟ ହେଇସାରିଲାଣି। ହେଲା ପରେ ମୁଁ ପୁଣି ରିଟର୍ନ ହଉଛି। ତ ଇଏ ହେଲା କଣ୍ଟିନ୍ୟୁଅସ। ତ ଏ ସମ୍ପୂର୍ଣ୍ଣ ଯଦି ଆମେ ଦେଖିଲେ, ଆକୁ ଆମେ କଣ କହିଲେ? Present perfect continuous. କଣ ପାଇଁ ନା ପିଲେ, ଗୋଟେ କାମଟା ଅଲରେଡି ସରିଲା, ସରି ଯାଇଛି, ପୁଣି ଆଉ ଥରେ ପ୍ରୋଗ୍ରେସିଭ ହଉଛି। ବୁଝିପାରିଲ ନା? ଆଚ୍ଛା, ଏବେ ଆର ଷ୍ଟ୍ରକ୍ଚରକୁ ଯିବା, କ୍ଲିନ କରିବା। ହଁ, ଦେଖ ବଢିଆ ହେଇଛି। ଆଉ କେବେ ନବ କି? ଘରେ ରଖିବ? ଏବେ ନାଇଁ, ପରେ ନବ। ଆଚ୍ଛା, ହଉ, ଠିକ ଅଛି। ଦେଖ, ଏବେ ଟପିକ କୁ ଯିବା ଏବେ ଆମର। ଦେଖ, ଏବେ ଦେଖିବା ପିଲେ ଆମର ଷ୍ଟ୍ରକ୍ଚର, ଯାହା ଦ୍ୱାରା କି put the formula, get the answer। Formula ଏବେ ପୁଟ୍ କରିବା, ଆନ୍ସର ଧାଇଁ ଧାଇଁ କି ଧାଇଁ ଧାଇଁ କି ପାଇବା। ହଁ ନାଇଁ ମାଇ ଡିୟର ଷ୍ଟୁଡେଣ୍ଟ? ତ ଦେଖ, ଷ୍ଟ୍ରକ୍ଚର ଆର କଣ ତାହେଲେ? ସବଜେକ୍ଟ, ପ୍ରଥମେ ସବଜେକ୍ଟ ରହିବ, ତାପରେ ଆଚ୍ଛା, ମେଇନଲି ଯଦି ଖାଲି ଆମେ ଷ୍ଟ୍ରକ୍ଚରକୁ ଦେଖିବା, mainly subject plus verb plus object, ଏତିକି ତ ନିଶ୍ଚିତ ରୂପେ ସବୁ ଜାଗାରେ ରହିବ। ଏବେ ତାହେଲେ ଆର ଷ୍ଟ୍ରକ୍ଚର କଣ ହବ ତାକୁ ଦେଖିବା। ପ୍ରେଜେଣ୍ଟ ସହିତ କିଏ ମିଶିକି ଅଛି? ପରଫେକ୍ଟ ଆଉ ପ୍ରୋଗ୍ରେସିଭ ଦୁଇ ଜଣ ଯାକ ଏମାନେ ସାଙ୍ଗ ହେଇକିରି ଭିଡା ଭିଡି ହେଇକିରି ଅଛନ୍ତି। ହେଲା, ତ ଏବେ ଦେଖ, ଏବେ କଣ ହବ? କିଏ କାହାର ଜିଦି ଛାଡିବାକୁ ନାହିଁ। ଇଏ କହୁଛି ମୁଁ ଅଛି ହେଲେ ମୋ ଷ୍ଟ୍ରକ୍ଚର ମୁଁ ଦେବି, ଇଏ କହୁଛି ମୁଁ ବି ଅଛି ହେଲେ ମୋ ଷ୍ଟ୍ରକ୍ଚର ମୁଁ ବି ଦେବି, ନହେଲେ ହବନି। ତାହେଲେ ପରଫେକ୍ଟ ଷ୍ଟ୍ରକ୍ଚର କଣ ଫାଷ୍ଟ କହିଦେଲ ପିଲେ। ଆମେ ଦେଖିଥିଲେ ପରଫେକ୍ଟ structure subject plus have କିମ୍ବା has plus verb ର ଥାର୍ଡ ଫର୍ମ ପ୍ଲସ୍ ଅବଜେକ୍ଟ ବା ଥାର୍ଡ ଫର୍ମ ଆମେ କଣ କହୁଛେ? ପାଷ୍ଟ ପାର୍ଟିସିପଲ ଫର୍ମ। ଠିକ ଅଛି। ତ ଏବେ ଦେଖ, କିନ୍ତୁ ପ୍ରୋଗ୍ରେସିଭ ର ଷ୍ଟ୍ରକ୍ଚର ଆମେ କଣ ଜାଣିଛନ୍ତି? Progressive subject plus is, am, are। ତା ମାନେ ଏଇଟା ଆମର କୋଉ ଭର୍ବ? ବି ଭର୍ବ। ଓକେ, ଆଚ୍ଛା ଠିକ ଅଛି। ନେକ୍ସଟ ଭର୍ବ ରେ କଣ ଲାଗିବ ଆମର? Ing plus object. ଏତିକି ଥିଲା ଆମର କୋଉ ସେଣ୍ଟେନ୍ସ ର ପିଲେ ଦେଖିଲ? ପ୍ରେଜେଣ୍ଟ ପ୍ରୋଗ୍ରେସିଭ ର। କିନ୍ତୁ ଏବେ କଣ ହେଲା ନା ଏ ଦୁଇଟି ଯାକ ମିଶିକି ଏକା ଆସିବ। ତ ଦେଖ, ପ୍ରଥମେ ସିମ୍ପଲ ଆସୁଛି, ତାପରେ କଣ ଆସୁଛି? ପ୍ରୋଗ୍ରେସିଭ ଆସୁଛି। ତ ଦିଟା ଭିତରୁ ବଡ କିଏ? ବଡ ଭାଇ ହେଲା କିଏ? ପ୍ରୋଗ୍ରେସିଭ। ତ ସବୁବେଳେ ବଡ ଭାଇ କହୁଛି ମୁଁ ବଡ ହେଲେ ଫାଷ୍ଟ ମୋ କଥା ଏକା ଶୁଣିବାକୁ ପଡିବ। କେବେ କ୍ଲାସରେ ଦେଖିଛ ନା ନାଇଁ, ଜୁନିୟର ସିନିୟର ଦି ଜଣ ଥିବେ, ସିନିୟର କହିବ ପ୍ୟାଣ୍ଟ କାଢେ ହେଲେ ପ୍ୟାଣ୍ଟ କାଢିବାକୁ ଏକା ବାଧ୍ୟ, ହଁ ନା ନାଇଁ? କାହିଁକିନା ସିନିୟର ଯାହେଲେ ବଡ ଭାଇ ପରା। ଆଚ୍ଛା, ଏଇଠି ଦେଖ ତ, ପ୍ରୋଗ୍ରେସିଭ ର କଥା ପ୍ରଥମେ କଣ ଶୁଣିବାକୁ ପଡିବ। ତ ପ୍ରୋଗ୍ରେସିଭ କଣ କହିଲା? ମୋ କଥା ଫାଷ୍ଟ ତୁ ଶୁଣେ, ଶୁଣିବାକୁ ପଡିବ ନା ନାଇଁ? ଆଚ୍ଛା, ଶୁଣିଲା। ତ ଶୁଣିଲେ କଣ ଲାଗିବ? ଭର୍ବ ରେ ସେ କଣ ଲଗେଇଛି? ଆଇଏନଜି। ତ ଏ ପ୍ରୋଗ୍ରେସିଭ ର କଥା ଶୁଣି କଣ ଲାଗିଲା? ଭର୍ବ ର ଆଇଏନଜି। ପ୍ରୋଗ୍ରେସିଭ ତାର ଜୋରଦାର ଦମଦାର ସବୁ ଦେଖେଇଦେଲା। ହେଲା, ନେକ୍ସଟ ସେ କହିଲା, ହଉ ଠିକ ଅଛି, ମୋ କାମ ତ ଏତିକି ସରିଲା। ନେକ୍ସଟ ପରଫେକ୍ଟ ପାଖକୁ ଆସିବା। ସେ କହିଲେ, ମୋ କଥା ଶୁଣୁ, ସବୁବେଳେ ସାନ ଭାଇ ଦେଖିଦିଅ, ହଁ ନା ନାଇଁ? ଶୁଣୁ। ଆଚ୍ଛା, ସେ କହିଲା, ହଉ ଶୁଣିବା ଶୁଣିବା ବୁଝିବା। ସେ କହିଲା, ହଉ ମତେ ଯଦି ପାଖରେ ରଖିବୁ, have କିମ୍ବା ହେଜ, ମୋର ଏ ହେଲ୍ପିଂ ଭର୍ବଟା ତୁ ରଖେ। ସେ କହିଲା କି ହଁ ହଉ, ହେଲ୍ପିଂ ଭର୍ବ ରଖିବା, have or hedge. ହେଲା, ହେଲ୍ପିଂ ଭର୍ବ ବି ରହିଗଲା। ଦେଖ ପାଖରେ ଫାର୍ଷ୍ଟ କଣ ହେଲା? ଭର୍ବ ର ଆଇଏନଜି ରହିଗଲା, ତାପରେ ହେଲ୍ପିଂ ଭର୍ବ ବି ରହିଗଲା। ଠିକ ଅଛି। ଆଚ୍ଛା, ନେକ୍ସଟ ସେ କହିଲା କି ଗୋଟେ ହେଲେ କାମ ଚଲେଇବନି ରେ ବାପା, ହଁ ନା ନାଇଁ? ଗୋଟେ ହେଲେ ଚଲେଇବାର ନାହିଁ ଗାଡି। କହିଲା କି ମୁଁ ସାନଟା ପରା ଯେତେ ହେଲେ, ତ ଆଉ କଣ କଣ ଟିକେ ବି ରଖିବାକୁ ଏକା ପଡିବ। ହେଲା, ତ ସେଥିପାଇଁ ଇଏ କଣ କହିଲା, ହଉ ଠିକ ଅଛି, ଆଉ କଣ ତୁ ରଖୁଛୁ ରଖେ। ମୁଁ ଯଦି ହେଲ୍ପିଂ ଭର୍ବ ଦେଲି ତ ମୋ କଥା ଏକା ମାନିବାକୁ ପଡିବ ନା ଆଉ, ହଁ ନା ନାଇଁ? ତାହେଲେ ସେ କହୁଛି ଠିକ ଅଛି, ମୁଁ ହେଲ୍ପିଂ ଭର୍ବ ଦେଲି, ତା ସହିତ ଆଉ ଗୋଟେ ବି ଦେବି, ମେଇନ ଭର୍ବ ବି ଦେବି। ସେ କହୁଛି ହଉ ଠିକ ଅଛି ଦେ। ଆଉ ଦେଲୁନି ତ ଦେଲୁନୁ। ମୁଁ କହିଲେ କି ହେଲ୍ପିଂ ଭର୍ବ ରେ ମେଇନ ଭର୍ବ ତ ମୁଁ ଦେଇପାରିବିନି, ଗୋଟେ ସାଙ୍ଗଟାକୁ ପଠେଇ ଆଉ। ତାହେଲେ ଦେଖ ଟିକେ ପିଲେ, ବି ଭର୍ବ, ଏଇ ବି ଭର୍ବ ର ପାଷ୍ଟ ପାର୍ଟିସିପଲ ଫର୍ମ ଟା କଣ ହବ? ବି ଭର୍ବ ର ପାଷ୍ଟ ପାର୍ଟିସିପଲ ଫର୍ମ ହବ ପିଲେ ବିନ୍। ବିନ୍ ଟିନି ଟିନି ନାହିଁ, ସେଇଟା ବଜେଇବାର ନାହିଁ ଯୋଉଟା କି ସାପ ଖେଳୁଛି। ବିନ୍ ହେଲା। ବି ଭର୍ବ ର ପାଷ୍ଟ ପାର୍ଟିସିପଲ ଫର୍ମ ଟା କଣ ହବ ପିଲେ? ବିନ୍। ତ ଏବେ ଦେଖ, ତ ସିଏ କହିଲେ ହଉ ଠିକ ଅଛି ଦେଇଦେ। ତ ଆଉ ଗୋଟେ ଦେଇଦେଲା ବିନ୍। ବୁଝିପାରିଲ? ଏଥର ହେଇଗଲା ଆମ ଷ୍ଟ୍ରକ୍ଚର। କଣ ଷ୍ଟ୍ରକ୍ଚର? ସବଜେକ୍ଟ ପ୍ଲସ have କିମ୍ବା has plus been plus verb ର ing form plus ପିଲେ ଅବଜେକ୍ଟ। ଏ ଟୋଟାଲି ହେଇଗଲା ତମର କାର ଷ୍ଟ୍ରକ୍ଚର ନା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ର ଷ୍ଟ୍ରକ୍ଚର। ଏବେ ବୁଝିପାରିଲ ଷ୍ଟ୍ରକ୍ଚର କୋଉଠୁ ଆସିଲା? ୟେସ୍ ସାର୍, ମଜା ମଜା ଲାଗିଲା, ବାह क्या ମାଇଲା ବାह। ଆଚ୍ଛା, ଲିଭେଇବା, ଠିକ ଅଛି। ଓହୋ, ଡଷ୍ଟର ବି ଲିଭେଇବା ମନା କରୁଛି। ନେକ୍ସଟ, ତ ଏବେ ଦେଖ ପିଲେ, ଆଉ ଟିକେ ଯିବା। ଏବେ ଗୋଟେ ସେଣ୍ଟେନ୍ସ ମୁଁ ଏବେ କରୁଛି। ସେ 2 ଘଣ୍ଟା ହେଲା ମଞ୍ଚରେ ନାଚ କରି ଆସୁଅଛି। କେତେ ଘଣ୍ଟା ହେଲା ପିଲେ କହିଲି ମୁଁ? 2 ଘଣ୍ଟା ହେଲା। ଏହାର ଅର୍ଥ କଣ ବୁଝୁଛ? ସେ ଅଲରେଡି ମଞ୍ଚରେ କଣ କରୁଛି? ନାଚ କରୁଛି। ମାନେ ତା ନାଚ କରିବା କାମଟା ଅଲରେଡି ଷ୍ଟାର୍ଟିଂ ହେଇସାରିଲାଣି। ହେଲା କି? ଷ୍ଟାର୍ଟିଂ ହେଇସାରିଲାଣି, ଆହୁରି ବି ଚାଲୁଛି, କିନ୍ତୁ ଚାଲିବନି, ଭବିଷ୍ୟତରେ ରହିବ ନା। ହାଲି ହାଲି ସେ ରହିଯିବନି, କେତେ ଖାଲି ଡେଉଁଥିବ, ହଁ ନା ନାଇଁ? ଆଚ୍ଛା, ସେ 2 ଘଣ୍ଟା ହେଲା ମଞ୍ଚରେ ନାଚ କରି ଆସୁଅଛି। ତ କଣ ହବ? ପ୍ରଥମେ ଲଗେଇବା ସବଜେକ୍ଟ। ଇଏ ଆମର କୋଉ ଟେନ୍ସ ଅଛି କି? Present perfect progressive. ତ ପ୍ରଥମେ ଲଗେଇବା ସବଜେକ୍ଟ କଣ ଅଛି? ହି। ତାପରେ have or has, ହି ପାଖରେ କଣ ଲାଗିବ ସବୁବେଳେ? ହେଜ। He has. ସବୁବେଳେ ପିଲେ ମନେ ରଖ, ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ପାଖରେ ହେଜ ଲାଗିବ, ଆଉ ସବୁ ଜାଗାରେ have ଲାଗିବ। ତ ହି ହେଜ, ତାପରେ କଣ ଲାଗିବ ପିଲେ ଦେଖିଲ? ବିନ୍। He has been, ତାପରେ ଭର୍ବର କୋଉ form? ING. He has been, ନାଚ କରିବା କଣ କହୁଛନ୍ତି? Dance. He has been dancing. କୋଉଠି ନାଚ କରୁଛି? ମଞ୍ଚରେ, on the stage. କେତେ ଘଣ୍ଟା ହେଲା ନାଚ କରୁଛି? 2 ଘଣ୍ଟା, for 2 hour. ଆକୁ ହାୱାର କରିଦବନି, ଆଉ କଣ ପଡିବ? ଆୱାର। ହେଲା, ସେ 2 ଘଣ୍ଟା ହେଲା କୋଉଠି ନାଚ କରି ଆସୁଅଛି? ମଞ୍ଚରେ। ତ ବୁଝିପାରିଲ? ଇଏ ଥିଲା ଆମ ଟ୍ରାନ୍ସଲେଟ। ଫର କାଇଁ ଲାଗିଲା? କାରଣ ଫର ଆମର ଲାଗିବ, ମୁଁ ତମକୁ ପ୍ରିଭିୟସ ଭିଡିଓରେ କହିଥିଲି, ଗୋଟେ ପିରିୟଡ ଅଫ ଟାଇମ ରେ ଫର ଲାଗିବ ଆଉ ଏକ୍ଜାକ୍ଟଲି ଯଦି ଟାଇମ ବିଷୟରେ କୁହାଯାଇଥିବ, ସେଇଠି ତମର ସିନ୍ସ ଲାଗିବ। ଓକେ, ତ ଠିକ ଅଛି, ଏତିକି ବୁଝିଲା। ଏଥିରେ ଆଉ କଣ ଡାଉଟ ଅଛି କି? ମୁଁ ତମକୁ ଆଉ ଦିଟା ଷ୍ଟ୍ରକ୍ଚର କହିଦଉଛି ୟାର। ଆଉ ଗୋଟେ ଷ୍ଟ୍ରକ୍ଚର ଦେଖ ତମର ଆସିଲା। ଇଏ ଥିଲା ତମର ଆଫର୍ମେଟିଭ ସେଣ୍ଟେନ୍ସ ର ଷ୍ଟ୍ରକ୍ଚର। ଠିକ ଅଛି ମାଇ ଡିୟର ଷ୍ଟୁଡେଣ୍ଟସ୍, ଆଉ ମୁଁ ତମକୁ ଯୋଉ କହିବି, ଇଏ ହବ ତମର ନେଗେଟିଭ ସେଣ୍ଟେନ୍ସ ର ଷ୍ଟ୍ରକ୍ଚର। ନେଗେଟିଭ ସେଣ୍ଟେନ୍ସ ର ଷ୍ଟ୍ରକ୍ଚର କଣ ହେଇପାରିବ ପିଲେ ଦେଖ। ପ୍ରଥମେ ରହିବ same subject plus have or has plus not plus verb ର ing form plus object. Okay my dear students, ଏଇ ସେଣ୍ଟେନ୍ସ କୁ ନେଗେଟିଭ କରିଦିଅ। He has କୁ has ଲେଖ, ତାପରେ କଣ ଲେଖିବା? Not. He has not dancing on the stage for 2 hours. Okay, ଏବେ ରହିଲା ଆଫର୍ମେଟିଭ ସରିଲା, ନେଗେଟିଭ ସରିଲା, ଆଉ ଗୋଟେ ବଳକା ବଳକି ଲାଷ୍ଟ କୁ ରହିଗଲା ଭେରି ଭେରି ଇମ୍ପୋର୍ଟାଣ୍ଟ ଇଣ୍ଟରୋଗେଟିଭ। କୋଉ ସେଣ୍ଟେନ୍ସ ପିଲେ ଦେଖ, ଇଣ୍ଟରୋଗେଟିଭ। ତ ସେ ଇଣ୍ଟରୋଗେଟିଭ ର ବି ଷ୍ଟ୍ରକ୍ଚର ଟା ଦେଖିଦେବା, କାହିଁକି ବେକାର। ଇଣ୍ଟରୋଗେଟିଭ ସମସ୍ତ ମନରେ କ୍ୱେଶ୍ଚିନ୍ ଆସୁଛି। କ୍ୱେଶ୍ଚିନ୍ ଆସି ଆସି ଏବେ ପଳେଇଲା ଆମର ପ୍ରଶ୍ନ ସୂଚକ। क्या बात है! ଆଚ୍ଛା, ଇଣ୍ଟରୋଗେଟିଭ ସେଣ୍ଟେନ୍ସ ର କନଭର୍ଟ କଲେ କଣ ହବ? ଷ୍ଟ୍ରକ୍ଚର ଆର କଣ ହବ କହିଦିଅ। ଷ୍ଟ୍ରକ୍ଚର ଆର ପିଲେ ହବ କଣ ନା ସବଜେକ୍ଟ। ସବଜେକ୍ଟ ପ୍ରଥମେ ରହିବ କି କୋଉ ଭର୍ବ ରହିବ? ହେଲ୍ପିଂ ଭର୍ବ। ଏଠି କିଏ ଅଛି? Have or has। ତାପରେ ସବଜେକ୍ଟ, ତାପରେ ବିନ୍। ଭୁଲ ହେଇଗଲେ, subject plus have or has plus not, ଏଠି କଲେ ଦେଖ ପ୍ଲସ୍ ବିନ୍ ଗୋଟେ ଛାଡା ହେଇଯାଇଛି ମିଷ୍ଟେକ ରେ, ସରି, ବିନ୍, ତାପରେ ପ୍ଲସ୍ ଭର୍ବ ର ing। Okay, ତ he has not ପରେ ଲେଖ ପିଲେ been। He has not been dancing on the stage for 2 hours. ହେଲା, ଗୋଟେ ଛାଡା ହେଇଯାଇଥିଲା, ଲେଖିଦିଅ ବାଇ ମିଷ୍ଟେକ୍, ପ୍ରିଣ୍ଟିଂ ମିଷ୍ଟେକ୍ ଯାହା ବି ହେଇପାର। Have or has plus object plus been plus verb ର ing plus object. Okay my dear students, ସରିଲା। ତ ଏଇଟା କଣ କନଭର୍ଟ କରିଦିଅ। ପ୍ରଥମେ କଣ ରଖିବା? Have or has, ତାହେଲେ has ଅଛି, has, ତାପରେ he, ତାପରେ କଣ ଲେଖିବା? Have he been dancing on the stage for 2 hours? Last କୋଉ ମାର୍କ ଦେବା? Question mark. Last ଦବ ତୁମେ କ୍ୱେଶ୍ଚିନ୍ ମାର୍କ। ଯଦି ଏଇ ମହାଶୟକୁ ଭୁଲିଯିବ, ସବୁ କିଛି ସେ ସେଣ୍ଟେନ୍ସ ର ଭୁଲିଯିବ। ଓକେ, ତ ଇଏ ଥିଲା ପିଲେ ଆଜିର ଆମର topic all about of present perfect progressive tense. ତ ଏଇ କ୍ଲାସ ରେ କୁ ନେଇ ଆମର କଣ କଣ ସବୁ ସମାପ୍ତି ହେଇଗଲା କହିଲ? ପ୍ରେଜେଣ୍ଟ ର ସିମ୍ପଲ, ପ୍ରୋଗ୍ରେସିଭ, ପରଫେକ୍ଟ ଆଉ ପରଫେକ୍ଟ ପ୍ରୋଗ୍ରେସିଭ। ଏବେ ଆମେ ନେକ୍ସଟ କ୍ଲାସ ରେ ଡିସ୍କସନ କରିବା ଆମର ପାଷ୍ଟ ଟେନ୍ସ ବିଷୟରେ। ତ ଏତିକି କହି ଆଜିର ଆମ କ୍ଲାସକୁ ପରିସମାପ୍ତି କରିବା। ଯୋଉମାନେ ଦେଖୁଛନ୍ତି ସେମାନଙ୍କୁ ମୋର ପୁଣି ଥରେ ରିକ୍ୱେଷ୍ଟ, ଲାଇକ୍, ସବସ୍କ୍ରାଇବ ଆଉ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ ମାଇ ଡିୟର ଷ୍ଟୁଡେଣ୍ଟସ୍।